କାର୍ଯ୍ୟ କରିବା ପରେ ତିନି ସହରରେ ଆପେ ଆପେ ବିସ୍ଫୋରଣ ହୋଇଛି। ଭାରତ ସେମିତି କିଛି କରିନାହିଁ। ଭାରତ କେବଳ ରାଡାର ସିଷ୍ଟମକୁ ନଷ୍ଟ କରିଛି। କିନ୍ତୁ ପାକିସ୍ତାନର ତିନି ମୁଖ୍ୟ ସହରରେ ଆଜି ଧ୍ୱଂସର ଲୀଳା ଦେଖିବା ପାଇଁ ମିଳିଥିଲା। ପାକିସ୍ତାନର ତିନି ସହର ଦୋହଲି ଯାଇଥିଲା ଆଜି। ଆପେ ଆପେ ପାକିସ୍ତାନ ନିଜ ଶତ୍ରୁ ଦ୍ୱାରା ନିଜେ ପ୍ରତିହତ ହେଇଥିଲା। ପାକିସ୍ତାନ ଏବେ ପର୍ଯ୍ୟନ୍ତ ଜାଣିପାରି ନାହିଁ ତାଙ୍କର ତିନି ସହରକୁ କିଏ ଦୋହଲାଇ ଦେଲା ଏବଂ ଏହି ଦୃଶ୍ୟ ଗୁଡ଼ିକ ପାକିସ୍ତାନକୁ ଅଧିକରୁ ଅଧିକ ଲଜ୍ଜିତ କରିଛି। ନିଜ ଦେଶରେ, ନିଜର ବଡ଼ ବଡ଼ ସହରରେ ଭାରତ ଆଟାକ୍ ନ କରିବି, ଭାରତ ଆକ୍ରମଣ ନ କରିବି, କିପରି ଅସୁରକ୍ଷିତ ଅବସ୍ଥାରେ ଥାଏ ପାକିସ୍ତାନ, ତାର ଦୃଶ୍ୟ ଆଜି ସାରା ବିଶ୍ୱବାସୀ ଦେଖିଲେ। ଏହି ବୋମା ଭାରତର ଲୋକମାନଙ୍କୁ ଅଲଗା ଅଲଗା ଲାଗିପାରେ। ଏହି ବୋମାର ଦୃଶ୍ୟ, ଭାଙ୍ଗିବାର ଦୃଶ୍ୟ ଭାରତୀୟ ଲୋକମାନଙ୍କୁ ଲାଗିପାରେ ଗୋଟିଏ ନୂଆ ଘଟଣା। କିନ୍ତୁ ପାକିସ୍ତାନ ଏସବୁ ଜିନିଷ ପ୍ରତିଦିନ ଦେଖେ। ପ୍ରତିଦିନ ପାକିସ୍ତାନକୁ କିଏ ଗୋଇଠା ବିଧା ପକାଇ ପଳାନ୍ତି, ପାକିସ୍ତାନର ଘର ଗୁଡ଼ିକ ଭାଙ୍ଗି ଦିଅନ୍ତି। ପାକିସ୍ତାନରେ ଯିଏ ଚାହିଁଲା ସିଏ ବୋମା ପକେଇ ଦେଇପାରେ, ତାର ଦୃଶ୍ୟ ଆଜି ଦେଶବାସୀ ଦେଖିଥିଲେ। ଯେଉଁ ଲାହୋରର ସହରରେ କିଛି କିଛି ମର୍ସିଡିଜ ଏବଂ ବିଏମଡବ୍ଲ୍ୟୁ ଚାଲେ, ଆଜି କେବଳ ଆମ୍ବୁଲାନ୍ସର ଶବ୍ଦ ଶୁଭିଥିଲା। ପ୍ରାୟ 300ରୁ ଅଧିକ ଆମ୍ବୁଲାନ୍ସକୁ ଲାହୋରକୁ ଆଣିବା ପାଇଁ ପଡ଼ିଥିଲା। କ'ଣ ପାଇଁ ଆମ୍ବୁଲାନ୍ସ ଗୁଡ଼ିକ ଆଣିଥିଲେ ତା ଆପଣମାନେ ଭାବି ପାରୁଥିବେ ଏବଂ ସେଇ ଆମ୍ବୁଲାନ୍ସରେ କିଏ ଥିଲେ ଏବେ ପର୍ଯ୍ୟନ୍ତ ସେ କଥା ଜଣାପଡ଼ିନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ଅତି ସଂକ୍ଷିପ୍ତରେ କୋଉଠି କ'ଣ ଚାଲିଛି ସେ ତଥ୍ୟ ଗୁଡ଼ିକ ମୁଁ ଦେଇଦେବା ପାଇଁ ଚାହିଁବି। କ'ଣ ଚାଲିଛି ଆପଣଙ୍କ ନିକଟରେ ସିଧାସଳଖ ତଥ୍ୟ ରହିଛି। ଭାରତରେ କ'ଣ ଚାଲିଛି ଆଉ ପାକିସ୍ତାନରେ କ'ଣ ଚାଲିଛି, ସେ ତଥ୍ୟ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖି। ପ୍ରଥମ ତଥ୍ୟ ହେଉଛି, ଆଜି ପ୍ରଧାନମନ୍ତ୍ରୀ ମୋଦି ଗୃହ ସଚିବଙ୍କ ସହିତ ଦେଢ଼ ଘଣ୍ଟା ମିଟିଂ କରିଛନ୍ତି। ସବୁ ଡିପାର୍ଟମେଣ୍ଟର ସଚିବଙ୍କ ସହିତ ମିଟିଂ କରିବା ପରେ ଗୃହ ସଚିବଙ୍କ ସହିତ ଦେଢ଼ ଘଣ୍ଟା ମିଟିଂ କରିଛନ୍ତି। ଅନ୍ୟପଟେ ମୂର୍ଖ ଆସିମ ମୁନିର କମାଣ୍ଡରଙ୍କର ବୈଠକ ଡାକିଛି। କାହିଁକି ବୈଠକ ଡାକିଛି? କାହିଁକି ନା ପାକିସ୍ତାନ ଯେଉଁ ଗୋଟିଏ ଦୁଃସାହସ କରିଥିଲା, 15ଟି ସହର ନଷ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲା, ସେଇ ଚେଷ୍ଟାରେ ବିଫଳ ହେବା ପରେ ସେମାନେ କମାଣ୍ଡର ମାନଙ୍କର ମିଟିଂ ଡାକିଛନ୍ତି ଏବଂ କୁହାଯାଉଛି ଯେ କମାଣ୍ଡର ମାନେ ସଠିକ ସମୟରେ ନ ପହଞ୍ଚି ପାରିବା ପରେ ମିଟିଂଟି ରଦ୍ଦ ତ ହୋଇନି, କିଛି କମ୍ କମାଣ୍ଡରକୁ ନେଇ ମିଟିଂଟି ଆଗକୁ ବଢିଥିଲା, ଯାହା ପାକିସ୍ତାନ ଖବରକାଗଜରୁ ସୂଚନା ମିଳିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଏସ୍ଏ ଡୋଭାଲ, ଅଜିତ ଡୋଭାଲ ଆଜି 50 ମିନିଟର ମିଟିଂ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ତ କହିଦେଲେ ଅପରେସନ ସିନ୍ଦୁର ସରିନାହିଁ, ଅପରେସନ ସିନ୍ଦୁର 2.0, ଅପରେସନ ସିନ୍ଦୁର ଫେଜ୍ 2 ଆରମ୍ଭ ହେଇଯାଇଛି ଏବଂ ସେଇ ପ୍ଲାନିଂରେ କିଛି ଗୋଟିଏ ଅଂଶ ବୁଝେଇବା ପାଇଁ ବୋଧହୁଏ ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଥିଲେ ମୋଦିଙ୍କ ପାଖରେ। 50 ମିନିଟର ବୈଠକ ହୋଇଛି। ଅନ୍ୟପଟେ ପାକିସ୍ତାନ ବୈଠକ ତ କଲା, ତିନିଟି ସହର ଆଜି ଖିନଭିନ ହେଇଯାଇଛି, ଯାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ଭାରତରେ କ'ଣ ଚାଲିଛି ଏବଂ ପାକିସ୍ତାନରେ କ'ଣ ଚାଲିଛି ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅନ୍ୟପଟେ ଆଜି ପୁଞ୍ଚରେ ଆମେ ଦୁଃଖର ସହିତ କହିବୁ ଯେ ପାକିସ୍ତାନର ବର୍ବରୋଚିତ କାର୍ଯ୍ୟ ପାଇଁ, ପାକିସ୍ତାନର ଗୁଳିଚାଳନା ପାଇଁ ଆଜି ପୁଞ୍ଚରେ 15 ଜଣ ଆହତ ହୋଇଛନ୍ତି, ଯେଉଁଥିପାଇଁ ଆମେ ଦୁଃଖିତ। ଆପଣ 15ଙ୍କୁ ଆହତ କରିବେ, ଆମେ 500କୁ ମାରିବୁ, ଏ ପ୍ରକାରର କଥା ଭାରତୀୟ ଲୋକ କହୁଛନ୍ତି। ପାକିସ୍ତାନରେ ଏବେ କ'ଣ ଚାଲିଛି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସିଆଲକୋଟ, ଲାହୋର ଏବଂ କରାଚିରେ ବିସ୍ଫୋରଣ ତ ହେଇଛି। ତାଙ୍କ ଜନତାଙ୍କୁ କୁହାଯାଇଛି ଯେ ରିଲ୍ସ କର, ଭାରତକୁ ଗାଳି ଦିଅ। ତ କେବଳ ପାକିସ୍ତାନର ୟୁଥ୍ ଏବେ କେବଳ ରିଲ୍ସ କରୁଛନ୍ତି ଏବଂ ଭାରତକୁ ଗାଳି ଦଉଛନ୍ତି, କାରଣ ଯିଏ ଯୁଦ୍ଧ କରିବା ପାଇଁ ସକ୍ଷମ ନୁହେଁ ସେମାନେ କେବଳ ରିଲ୍ସରେ ଯୁଦ୍ଧ କରିପାରିବେ ଏବଂ ସେଇ ରିଲ୍ସ ଗୁଡ଼ିକ ଭାରତର ଅନେକ ଲୋକଙ୍କୁ ଟ୍ୟାଗ କରାଯାଉଛି। ସେ ରିଲ୍ସ ତଳେ ଯାହା ଗାଳି ଦିଆଯାଉଛି ସେଇ ଲୋକମାନଙ୍କୁ, ସେମାନେ ନିଜେ ମଧ୍ୟ ପଢି ପାରୁନଥିବେ। ପାକିସ୍ତାନୀ ଲୋକ କେବଳ ରିଲ୍ସ କରୁଛନ୍ତି ଯୁଦ୍ଧ ସମୟରେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଅପରେସନ ସିନ୍ଦୁର ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ କହିସାରିଛନ୍ତି ଏହା ଭାରତରେ ଚାଲିଛି। ଅନ୍ୟପଟେ କରାଚି ଏବଂ ରାୱଲପିଣ୍ଡିରେ ଯେଉଁ ଷ୍ଟାଡିୟମ ରହିଛି ସେଠି ଖେଳି ବି ପାରିବେନି। ପାକିସ୍ତାନର ଅବସ୍ଥା ଏମିତି, ସେହି ସ୍ଥାନରେ ପିଲାମାନେ, ଲୋକମାନେ କିମ୍ବା କୌଣସି ମ୍ୟାଚ୍ ବି ଖେଳାଯାଇ ପାରିବ ନାହିଁ। ଘରେ ବସି ବଲ୍ ଏବଂ ବ୍ୟାଟ୍ ବାଡ଼େଇବେ ପାକିସ୍ତାନବାସୀ। କରାଚି ଏବଂ ରାୱଲପିଣ୍ଡିରେ ବିସ୍ଫୋରଣ ଚାଲିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ କେଉଁଠି କ'ଣ ଚାଲିଛି ସେଇ ଦୃଶ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଆହୁରି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କୁ ଦେବି, ଯୁଦ୍ଧ ସମ୍ପର୍କିତ ଅନେକ ତଥ୍ୟ, ଯେଉଁ ତଥ୍ୟମାନେ ଆପଣ ଜାଣିନାହାନ୍ତି, ସେ ତଥ୍ୟ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ବ୍ରେକ୍ ପରେ ରହିଛି ପାକିସ୍ତାନର ହାତ ଛାଡ଼ିଦେଲା ଚୀନ କେମିତି ଏବଂ କାହିଁକି, ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁ ଥିଲେ ମୋ ଡର କାହାକୁ, S-400 ପାଇଁ ଆମେ ଏକଥା କହୁଛୁ, ଭାରତର ପିନାକା ପାଇଁ ଆମେ ଏକଥା କହୁଛୁ। ଏ ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ECO.
ତାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ପାକିସ୍ତାନକୁ ଭାରତ ଆଉ ଏକ ବଡ଼ ଝଟକା ଦେଇଛି। ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନୀ ଓଟିଟି ପ୍ଲାଟଫର୍ମ, ଫିଲ୍ମ, ଗୀତକୁ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନୀ ୱେବ୍ ସିରିଜକୁ ମଧ୍ୟ ଭାରତ ବ୍ୟାନ୍ କରିଛି। ଗୀତ ଓ ପଡକାଷ୍ଟ ମଧ୍ୟ ବ୍ୟାନ୍ କରିଛି ଭାରତ। ତ ପାକିସ୍ତାନୀ ସିରିଏଲ ସମେତ ସବୁ ଷ୍ଟ୍ରିମିଂକୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ପାକିସ୍ତାନକୁ ବଡ଼ ଝଟକା, ପାକିସ୍ତାନକୁ ଡିଜିଟାଲ ଷ୍ଟ୍ରାଇକ୍। ପୂର୍ବରୁ ଅନେକ ୟୁଟ୍ୟୁବ ଚ୍ୟାନେଲ, ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଅନେକ ସେଲିବ୍ରିଟିଙ୍କର ଆକାଉଣ୍ଟକୁ ମଧ୍ୟ ଭାରତରେ ବ୍ୟାନ୍ କରିଦିଆଯାଇଥିଲା। ବର୍ତ୍ତମାନ ଓଟିଟି ପ୍ଲାଟଫର୍ମକୁ ମଧ୍ୟ ବ୍ୟାନ୍ କରାଯାଉଛି। ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା ଏବଂ ସେଥିରେ ଯାହା ବି ପାକିସ୍ତାନର କଣ୍ଟେଣ୍ଟ ଚାଲୁଥିଲା, ପାକିସ୍ତାନର ସିରିଏଲ ହେଉ, ପାକିସ୍ତାନର ସିରିଜ ହେଉ, ସେ ସବୁକୁ ମଧ୍ୟ ବନ୍ଦ କରିଦେଇଛି ଭାରତ। ୱେବ୍ ସିରିଜକୁ ମଧ୍ୟ ବ୍ୟାନ୍ କରାଯାଇଛି। ଗୀତ ଓ ପଡକାଷ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତରେ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନର ଓଟିଟି ପ୍ଲାଟଫର୍ମ, ପାକିସ୍ତାନର ଫିଲ୍ମ, ପାକିସ୍ତାନର ଗୀତ ଏସବୁକୁ ବ୍ୟାନ୍ କରିଦିଆଯାଇଛି। ଅନେକ ୟୁଟ୍ୟୁବ ଚ୍ୟାନେଲକୁ ପୂର୍ବରୁ ବ୍ୟାନ୍ କରାଯାଇଥିଲା। ଅନେକ ସେଲିବ୍ରିଟିଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ, ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଏବେ ପାକିସ୍ତାନର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଯାହା ବି କିଛି ରହିଥିଲା, ଓଟିଟି ହେଉ, ଗୀତ ହେଉ, ଫିଲ୍ମ ହେଉ, ସେ ସବୁକୁ ମଧ୍ୟ ଭାରତରେ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭାରତ ସରକାର ଇଏ ପଦକ୍ଷେପ ନେଇଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍, ଗୋଟିଏ ପରେ ଗୋଟିଏ କଟକଣା, ଇଏ ପାକିସ୍ତାନକୁ ସବୁଆଡୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ପାକିସ୍ତାନ ଯେଉଁ ଜିନିଷ ଉପରେ ନିର୍ଭର କରେ, ପାକିସ୍ତାନ ପାଣି ପାଇଁ ଭାରତ ଉପରେ ନିର୍ଭର କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଅଲଗା ଜିନିଷ ପାଇଁ ନିର୍ଭର କରୁଥିଲା, ଯାହା ପାକିସ୍ତାନ ଆମଦାନୀ କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଯାହା ଯାହା ଡିପେଣ୍ଡ କରୁଥିଲା, ସେ ସବୁକୁ ପ୍ରଥମେ କଟକଣା ଲଗାଇ ଗୋଟିଏ ପରେ ଗୋଟିଏ ପ୍ରହାର ପାକିସ୍ତାନ ଉପରେ ଜାରି ରହିଛି। ତାର ଭିତରେ ଏ ବଡ଼ ସୂଚନା କି ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା, ଯେଉଁ ଫିଲ୍ମ, ଯେଉଁ କଣ୍ଟେଣ୍ଟ, ଯେଉଁ ଗୀତ, ସେ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଛି ଭାରତ ତରଫରୁ ବର୍ତ୍ତମାନ ସମୟରେ। ଇଏ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେଣୁ ପାକିସ୍ତାନର ଅନେକ କଟକଣା ସହିତ ସାମରିକ ଆକ୍ସନ ମଧ୍ୟ ଜାରି ରହିଛି। ଗୋଟେ ପଟେ ଅପରେସନ ସିନ୍ଦୁରରେ ମିଳିଥିବା ସଫଳତା ଏବଂ
Special partner.
स्वाद के साथ अब हेल्थ भी।
ସୋସିଆଲ ମିଡିଆ, ନ୍ୟୁଜ୍ ଚ୍ୟାନେଲ ଏବଂ ବିଭିନ୍ନ ପ୍ଲାଟଫର୍ମରେ ପାକିସ୍ତାନ ଯେଉଁ ଦମ୍ଭ ଦେଖାଉଛି, କାହା ବଳରେ ଜାଣିଛନ୍ତି? ଆମ ସହିତ ଚାଇନା ରହିବ ବୋଲି ଭାରି ବଳ ଦେଖାଉଛି ପାକିସ୍ତାନ। ଏବେ ବି ମୁହଁ ଫୁଟାଣି ଯାଇନି, କାରଣ ସେ ଭାବୁଛି ଚାଇନା ଆମ ସହିତ ରହିଛି, ଚାଇନା ଭାରତ।